ଜୟଗୁରୁ। ପରମ କଲ୍ୟାଣମୟ ଶ୍ରୀ ଶ୍ରୀ ଠାକୁର ମହାରାଜଙ୍କ ପାଦପଦ୍ମରେ ଅନନ୍ତ କୋଟି ପ୍ରଣାମ ଜଣାଇ ଆସନ୍ତୁ ଆରମ୍ଭ କରିବା ନିଗମ ଦର୍ପଣର ଆଜିର ଅଧ୍ୟାୟଟି। ଏହି ଅଧ୍ୟାୟ ଗୁଡ଼ିକୁ ଗଭୀର ଶ୍ରଦ୍ଧା ଏବଂ ସମ୍ମାନର ସହିତ ଆଗେଇ ନେଉଥିବା ଆମର ସମସ୍ତ ପ୍ରିୟ ମା ଭାଇ ଏବଂ ଶ୍ରୋତାବନ୍ଧୁମାନଙ୍କୁ ଜୟଗୁରୁ ପ୍ରୀତି ସମ୍ଭାଷଣ ସହ ଅନ୍ତରଭରା ସ୍ୱାଗତ ଜଣାଉଛୁ। ସାଧାରଣତଃ ମନ ଏତେ ଅସ୍ଥିର ଯେ ପ୍ରତି ପଦକ୍ଷେପରେ ସେ ମନୁଷ୍ୟକୁ ଦୋଷୀ କରାଇଥାଏ। ଆଉ ଏଇ ଅସ୍ଥିର ମନକୁ ସ୍ଥିର କରିବା ପାଇଁ କେବଳ ସଦ୍ଗୁରୁଙ୍କ ନାମ ଜପ ଆବଶ୍ୟକ। ମନୁଷ୍ୟ ମନର ସଂକଳ୍ପ ଆଉ ବିକଳ୍ପ ପାଣି ଫୋଟକା ସଦୃଶ୍ୟ ହୋଇଥାଏ, ଯିଏକି ଏକ୍ଷଣି ଫୁଟି ପୁଣି ପରକ୍ଷଣରେ ଫାଟି ପାଣିରେ ମିଶିଯାଏ। ଏଣୁ ମହାପୁରୁଷମାନେ କହିଛନ୍ତି, ତରବର ହୋଇ କୌଣସି ବିଚାର କରିବ ନାହିଁ, କାରଣ କିଛି ନ ବିଚାରି ତୁରନ୍ତ ନିର୍ଣ୍ଣୟ ନେଇଯିବାଟା କେବଳ ଅନୁତାପର କାରଣ ହୋଇଥାଏ। ଏଣୁ ପରମ କଲ୍ୟାଣମୟ ଠାକୁର ମହାରାଜ କହିଛନ୍ତି, କୌଣସି ବିଷୟ ଉପରେ ନିର୍ଣ୍ଣୟ ନେବା ପୂର୍ବରୁ ଖୁବ୍ ସ୍ଥିର ଭାବେ ନିଜର ବିବେକ ଖଟେଇ ବୁଦ୍ଧିମାନତା ସହ ନିଜର ବିଚାର ପ୍ରତିପାଦନ କରିବା ଉଚିତ। ତେବେ ଆସନ୍ତୁ ଏହି ପରିପ୍ରେକ୍ଷୀରେ ଗୋଟିଏ ସୁନ୍ଦର କାହାଣୀ ଶୁଣିବା। ହଠାତ୍ କାଠଗଡ଼ାରେ ଛୋଟ ପିଲାଟିକି ଦେଖି ବିଚାରପତି ଖୁବ୍ ଆଶ୍ଚର୍ଯ୍ୟ ହୋଇଗଲେ ସେଦିନ। କାରଣ 8-10 ବର୍ଷର ସରଳ ଶିଶୁଟି ଭଳି ଛୁଆଟି, ନିରୀହ ମୁହଁଟି ଦେଖି ତାର ତାଙ୍କ ହୃଦୟଟା କେମିତି ତରଳିଗଲା। ତାକୁ ଦୋଷୀ ସାବ୍ୟସ୍ତ କରିଥିବା ଦୋକାନୀକି ଜଜ୍ ସାହେବ ପଚାରିଲେ, ସେ କ'ଣ କରିଛି? ଦୋକାନୀ କହିଲେ, ସେ ଗୋଟେ ପାଉଁରୁଟି ଆଉ ପନିର ତରକାରୀ ମୋ ଦୋକାନରୁ ଚୋରି କରି ନେଉଥିଲା, ମୁଁ ତାକୁ ଧରିଛି। ବିଚାରପତି ବାଳକଟିକୁ ଡାକି କହିଲେ, ବାବୁ, ତୁ କ'ଣ ଚୋରି କରିଛୁ? ପିଲାଟି କହିଲା, ହଁ ସାହେବ। ତୁ କ'ଣ ଜାଣିନୁ ଚୋରି କରିବା ମହାପାପ? ତୁ ଜାଣିଶୁଣି ଚୋରି କରିଛୁ? ପିଲାଟି କହିଲା, ହଁ ସାହେବ। କାହିଁକି, ତୋର କ'ଣ ବାପା ମା ନାହାନ୍ତି? ପିଲାଟି କହିଲା, ବାପା 2 ବର୍ଷ ତଳେ ରାସ୍ତା ଦୁର୍ଘଟଣାରେ ମରିଯାଇଛନ୍ତି ସାହେବ। ସେଇଦିନଠୁ ମୋ ମା ବାର ଦୁଆର ବାସନ ମାଜି ଝାଡ଼ୁ ପୋଛା କରି ମୋତେ ପାଠ ପଢ଼ାଉଛି। ଜଜ୍ କହିଲେ, ଏତେ କଥା ତୁ ବୁଝୁଛୁ, ତୋ ମା ଯେଉଁଠି ତୋତେ ପାଠ ପଢ଼ିବାକୁ ଏତେ କଷ୍ଟ କରୁଛି, ତୁ ପାଠ ନ ପଢ଼ି ଚୋରି କଲୁ? ପିଲାଟି କହିଲା, କାରଣ ଶୁଣିଲେ ଆପଣ ତାପରେ ମୋତେ ଯାହା ଦଣ୍ଡ ଦେବେ ମୁଁ ଗ୍ରହଣ କରିବି ସାହେବ। ଜଜ୍ କହିଲେ, କାହିଁକି ଚୋରି କଲୁ କହିଲୁ? ପିଲାଟି କହିଲା, ଦେଖନ୍ତୁ ସାହେବ, ମୋ ଦେହରେ କେତେ ମାଡ଼ ଦାଗ। ମୋ ମା ଚାରିଆଡ଼େ ବାସନ ମାଜି ଅତି ପରିଶ୍ରମ କରେ ବୋଲି ମୁଁ ସ୍କୁଲରୁ ଫେରିଲେ ଅବଶିଷ୍ଟ ସମୟ ତକ ପାଠ ପଢ଼ିବାକୁ ଯାଉଛି ମାଆକୁ ମିଛ କହିକି ଯାଇ ଗୋଟେ ଗ୍ୟାରେଜରେ କାମ କରେ, କିଛି ପଇସା ଆଣିଲେ ମାଆକୁ ସାହାଯ୍ୟ କରିବି ବୋଲି। କାରଣ ମା ମୋତେ ଭଲ ମଣିଷଟିଏ କରିବ ବୋଲି କେତେବେଳେ ଆଉ ବସିଲାନି, ସବୁବେଳେ ସମସ୍ତଙ୍କ ଘରେ ଯାଇ କାମ କଲା। ଅତ୍ୟଧିକ କାମର ପ୍ରେସରରେ ମୋ ମା ଶକ୍ତ ବେମାର ପଡ଼ିଗଲା। ଆଜିକି 8 ଦିନ ହେଲାଣି ମା ବିଛଣାରେ ଶୋଇଛି। ଔଷଧଟିଏ ଦେବାକୁ ମଧ୍ୟ ମୋ ପାଖରେ ପଇସା ନାହିଁ, ଖାଇବାକୁ ତାକୁ ଟିକେ ଦେବ ମଧ୍ୟ ଦେବାକୁ ପଇସା ନାହିଁ। ଯେଉଁ ଗ୍ୟାରେଜରେ କାମ କରୁଥିଲି ତାକୁ ଯାଇ ପଇସା ମାଗିଲି। ମା ମଧ୍ୟ ଯେଉଁଠି କାମ କରୁଥିଲା ତାଙ୍କୁ ଯାଇ ପଇସା ମାଗିଲି। ସମସ୍ତେ କହିଲେ, ଅଧା ମାସରୁ ଆମେ ପଇସା ଦେବୁନି, କାମ ସମ୍ପୂର୍ଣ୍ଣ ହେଲେ ଯାଇ ପଇସା ଦେବୁ। କେହି ଗୋଟିଏ ପଇସା ଦେଲେନି ଆଜ୍ଞା। ତାପରେ ଆସିଲି, ଯାହାକୁ ଟିକେ ଦେଖେ ମାଗେ, କ'ଣ ଟିକେ ଆଣିଲେ ମୋ ମାଆକୁ ଖାଇବାକୁ ଦେବି ବୋଲି। ମୋ ମା ଆଜି 2 ଦିନ ହେଲା କିଛି ଖାଇନି ସାହେବ। ମୋତେ ଆଜି କହିଲା, ବାପାରେ, ମୁଁ ଟିକେ ଭାରି ପାଉଁରୁଟି ଖାଇବାକୁ ଇଚ୍ଛା ହେଉଛି, କଅଁଳିଆ କଅଁଳିଆ ପାଟିରେ ଖାଇଦେବି, ଟିକେ ପନିର ତରକାରୀ ପାଉଁରୁଟି ହେଲେ ମୁଁ ଖାଆନ୍ତି। ମୋତେ ବହୁତ ବିକଳ ଲାଗିଲା ସାର୍। ଆସିଲି ଦୋକାନୀକି, ଭାରି ବିକଳ ହେଇ ମାଗିଲି, କିନ୍ତୁ ସେ ପୁରା ମନା କରିଦେଲା। କହିଲା, ତୁ ଗୋଟେ ମାଗେନ୍ତା ଭିକାରୀ ଛୁଆ, ଯା, ମୁଁ ତୋତେ କିଛି ଦେବିନି କହି ମୋତେ ଗାଳି ଦେଇ ପଠେଇଦେଲା। ତାପରେ ମୁଁ ସେଇଠି ଜଗିକି ଠିଆ ହେଲି। ଠିଆ ହେଇ ସୁଯୋଗ ଉଣ୍ଡି ଟିକେ ନେଇ ଆସି ବୋଲି ପାଉଁରୁଟି, ପନିର ତରକାରୀ ଟିକେ ପୋଡ଼ା ବନ୍ଧା ହେଇକି ଥୁଆ ହେଇଥିଲା ଜଣଙ୍କ ପାଇଁ, ତାକୁ ହିଁ ଧରି ଦୌଡ଼ିଲି। ତାପରେ ଚୋର ଚୋର ପାଟି କଲାରୁ ଦୋକାନୀ ଆସି ମୋତେ ଧରି ପକେଇକି ବହୁତ ପିଟିଲା ସାହେବ। ତାପରେ ନେଇ ଥାନାରେ ଦେଇଦେଲା। ଥାନା ବାବୁ ଯାହା ପଚାରିଲେ, ତାଙ୍କୁ ସବୁ କଥା ତାଙ୍କ ଆଗରେ ମଧ୍ୟ ବନେଇ ଚୁନେଇ କହିଲି। କିଛି ଶୁଣିଲେନି। ମିଛୁଆ, ଚୋର କହିକି ସିଏ ବି ମଧ୍ୟ ପିଟିଲେ ସାହେବ। ତାପରେ ଏଠି କୋର୍ଟକୁ ଚାଲାଣ କରିଦେଲେ। ମୋ ମା ବଞ୍ଚିଛି କି ନାହିଁ ମୁଁ ଏବେ ବି ଜାଣିନି। ତେଣୁ ମୋର ଯାହା ଦୋଷ ହେଲା ଆପଣ ବିଚାର କରନ୍ତୁ ସାହେବ। ବିଚାରପତି କାଠଟି ଭଳି ସବୁ ଶୁଣୁଥାନ୍ତି, ପିଲାଟିର ଦେହରେ ବସିଥିବା ଛକ ଗୁଡ଼ା ଦେଖୁଥାନ୍ତି, ପିଲାଟିର ଦରଦି ଭରା କାହାଣୀ ଗୁଡ଼ିକ ଶୁଣୁଥାନ୍ତି। ତାଙ୍କ ଆଖିରୁ ଝରଝର ହେଇ ଲୁହ ଝରି ଚାଲିଥାଏ। ପିଲାଟି କାନ୍ଦି କାନ୍ଦି ତା କଥା କହୁଥାଏ। ବିଚାରପତି ଶୁଣି ଶୁଣି କାନ୍ଦୁଥାନ୍ତି। ପିଲାଟିର କଥା ସରିବା ପରେ ବିଚାରପତି ଗୋଟେ ଦୀର୍ଘ ନିଶ୍ୱାସ ଛାଡ଼ିଲେ। ଉପସ୍ଥିତ ଥିବା ଦୋକାନୀ, ଉପସ୍ଥିତ ଥିବା ଥାନା ବାବୁ ସମସ୍ତଙ୍କୁ ଜଜ୍ ସାହେବ କହିଲେ, ଆଜି ମୁଁ କାହା ପାଇଁ ଦଣ୍ଡ ଦେବି? ଆମେ ସମସ୍ତେ ଦଣ୍ଡିତ ହେବା। ପିଲାଟି ଆଜି ବିଚାର କରିବ, କାରଣ ଆମେ ହେଉଛେ ଦୋଷୀ, ସିଏ ନୁହେଁ ଦୋଷୀ। ଆମେ ସମସ୍ତେ ନିଷ୍ଠୁର ହୃଦୟ ପାଇଛେ, କେହି ଛୁଆଟିର ହୃଦୟ ବୁଝିପାରିଲେନି। ଦୋକାନୀକି ଦେଖି କହିଲେ ବିଚାରପତି, ତମ ପୁଅ ଭଳି ଭାବି ତମେ ଯଦି ଗୋଟେ ପାଉଁରୁଟି, ପନିର ତରକାରୀ ଟିକେ ଦେଇ ଦେଇଥାନ୍ତ, ତମର କିଛି ଅଭାବ ଜୁଟି ନଥାନ୍ତା, ଭଗବାନ ତମକୁ ବହୁତ ଦେଇଥାନ୍ତେ। କିନ୍ତୁ ତମେ ତା ହୃଦୟ, ତା ମନ ବୁଝିଲନି, ଓଲଟି ତାକୁ ବାଡ଼େଇଲ। ଥାନା ବାବୁମାନଙ୍କୁ ଦେଖି କହିଲେ, ତୁମମାନଙ୍କୁ ଯେତେବେଳେ ଛୁଆଟିକେ ଆଣି ସେ ଧରେଇଲେ, ତୁମେମାନେ ମଧ୍ୟ ତା କାହାଣୀ କିଛି ହୃଦୟଙ୍ଗମ କରିପାରିଲନି। ତମମାନଙ୍କର ପିଲା ଘରେ ନାହାନ୍ତି। ପ୍ରକୃତରେ ଦୋଷୀ କିଏ ଆଜି? ଆମେ ସବୁ ଅତି ଅନାର୍ଯ୍ୟ ହେଇଯାଇଛେ, ଅତି ଅସଭ୍ୟ ହେଇଯାଇଛେ। ଆମମାନଙ୍କର ମାନବିକତା ହଜିଯାଇଛି, ବିବେକ ଶକ୍ତି ଆମର ବି ହଜିଯାଇଛି। ଆମେ ବିଚାରବିହୀନ ହେଇଯାଇଛେ, ନିଜ ସ୍ୱାର୍ଥରେ ଆମେ ଭାସି ଚାଲିଛେ। ଛୋଟ ଛୁଆଟିର ନିଷ୍ପାପ ହୃଦୟକୁ ଆମେ ଆଜି ବୁଝିପାରୁନେ, ଓଲଟି ତାକୁ ଦଣ୍ଡବିଧାନ କରି ଚାଲିଛେ। ତେଣୁ ପ୍ରକୃତ ଦୋଷୀ ହେଲା ଆମ ସମାଜ, ଆମେମାନେ ସବୁ। ତେଣୁ ବର୍ତ୍ତମାନ ଆମେ ଜୋରିମାନା ଦେବା ତାକୁ, ନିର୍ଦ୍ଦୋଷରେ ଆମେ ତାକୁ ଦଣ୍ଡି ଚାଲିଛେ। ସେଥିପାଇଁ କହି ଜଜ୍ ସାହେବ ନିଜ ପକେଟରୁ 1000 ଟଙ୍କା କାଢ଼ି ଥୋଇ କହିଲେ, ସମସ୍ତେ ତାକୁ ଜୋରିମାନା ସଦୃଶ ଟଙ୍କା ଦିଅ ଏବଂ ତା ପାଖରେ ସମସ୍ତେ ଆମେ ଆଜି କ୍ଷମା ପ୍ରାର୍ଥନା କରିବା ଯେ ଆମେ ନିର୍ଦ୍ଦୋଷରେ ତାକୁ ଦଣ୍ଡ ଦେଇ ଚାଲିଛେ ବୋଲି। ପୋଲିସ, ଦୋକାନୀ ସମସ୍ତଙ୍କ ଆଖିରୁ ଲୁହ ଝରୁଥିଲା। ସମସ୍ତେ 1000 ଟଙ୍କା ଲେଖା କାଢ଼ି ଟେବୁଲ ଉପରେ ରଖିଲେ। ଜଜ୍ ସାହେବ ସବୁତକ ଟଙ୍କା ତା ପକେଟରେ ଦେଲେ। ତାକୁ କ୍ଷମା ପ୍ରାର୍ଥନା ତା ପାଖରେ କରି କହିଲେ, ବାବୁ, ଆମ ସମସ୍ତଙ୍କର ଭୁଲ ହେଇଯାଇଛି, ଆମେ କେହି ତୋ ହୃଦୟଟାକୁ ବୁଝିପାରିଲୁନି, ଆମେ ସମସ୍ତେ ଅବିବେକୀ ହେଇଯାଇଥିଲୁ। ତେଣୁ ତୁ ଆମକୁ କ୍ଷମା କର, ଏଇ ପଇସା ନେଇକି ଚାଲ, ତୋ ମାର ସମସ୍ତ ଦାୟିତ୍ୱ ମୁଁ ନେଲି, ମୁଁ ତୋ ମାକୁ ଭଲ କରିବି, ଛାଡ଼ିବି କହି ଜଜ୍ ସାହେବ ପିଲାଟିକୁ ନେଇ ପିଲାଟି ଘରକୁ ଚାଲିଗଲେ। ଦେଖନ୍ତୁ, ଏଥିରୁ ଆମେ କ'ଣ ଶିକ୍ଷା ପାଇଲେ ତେବେ ଶ୍ରୋତା ବନ୍ଧୁ କହିଲେ? ପ୍ରକୃତରେ ଆମେ କିଛି ବିଚାର ନ କରି ହଠାତ୍ ଅନ୍ୟର ଦୋଷକୁ ଏତେ ସୁନ୍ଦର ଭାବେ ବଢ଼େଇ ଦେଇଥାଉ ଯେ ଦୋଷୀ ନ ହୋଇକି ବି ସେ ଦୋଷୀ ସାବ୍ୟସ୍ତ ହେଇଯାଏ। କେବଳ କେବେ ଆମେ ଅନ୍ୟର ହୃଦୟକୁ ବୁଝିପାରିଲୁନି, ନିଜେ ବିବେକଟାକୁ କେବେ ଆମେ ଖଟେଇ ପାରିଲୁନି। ବିବେକ ଖଟେଇଲେ ସବୁବେଳେ ଆମ ଦ୍ୱାରା ହେଉଥିବା କର୍ମ ନ୍ୟାୟ କର୍ମ ହେବ। ତେଣୁ ମନେ ରଖନ୍ତୁ, ସବୁବେଳେ ଅନ୍ୟର ହୃଦୟ ବୁଝି ଆମର ବିଚାରଟା ହେବା ଆବଶ୍ୟକ। ଖାଲି ପାୱାର ଦିଆହେଇଛି ବୋଲି ପାୱାରଟାକୁ ମିସୟୁଟିଲାଇଜ୍ କରି ଆମେ ନିର୍ଦ୍ଦୋଷକୁ ଦଣ୍ଡ ଦେଇଦେଲେ ଭଗବାନ ଆମ ଉପରେ ଖୁସି ହେବେନି। ତେଣୁ ହୃଦୟ ଭିତରେ ପ୍ରେମ ଭାବ ରଖି ସବୁବେଳେ ଯଦି କର୍ମ କରାଯାଏ, ତେବେ ତାହା ସତ୍ପଥରେ ନିଶ୍ଚୟ ଯିବ, ସତ୍କର୍ମ ହେବ ଆମ ଦ୍ୱାରା। ପରିଶେଷରେ ଏହି ଅଧ୍ୟାୟଟିରେ ହୋଇଥିବା ସମସ୍ତ ତ୍ରୁଟି ପାଇଁ ପରମ କଲ୍ୟାଣମୟ ଶ୍ରୀ ଶ୍ରୀ ଠାକୁର ମହାରାଜଙ୍କ ପାଖରେ ତଥା ଆପଣମାନଙ୍କ ପାଖରେ କ୍ଷମା ଚାହୁଁଛୁ। ପୁଣି ସାକ୍ଷାତ ହେବ ଆଗାମୀ ରବିବାର ଏଇ ନିଗମ ଦର୍ପଣ ମାଧ୍ୟମରେ। ବିଦାୟ ନେଉଛୁ। ଜୟଗୁରୁ।